ମୁଁ ଆଉ ଏ ଘରେ ତମ ସହିତ ରହିପାରିବିନି। ମୁଁ ଅନ୍ୟ ଜାଗାରେ ଘର ନେଇ ଶାନ୍ତି ସହିତ ରହିବାକୁ ଚାହୁଁଛି।
ଯାଅ ଯାଅ, ଜଲ୍ଦି ଏ ଘର ଛାଡ଼ି ଯାଅ। ତମେ ଗଲା ପରେ ଏ ଘରକୁ ଆନନ୍ଦ ଆସିବ।
ମା, ମା, ମୋର ତିନିଟା ରାଣୀ ଦରକାର।
ଆରେ, ତିନିଟା ରାଣୀ କ'ଣ କରିବେ?
ଜଣେ ମୋତେ ଖାଇବାକୁ ଦେବେ, ଆଉ ଜଣେ ମୋତେ ଗାଧେଇ ଦେବେ, ଆଉ ଜଣେ ମୋତେ ଗୀତ ଶୁଣେଇବେ।
ଆରେ ଆରେ, ମୋ ଧନ, ତାହେଲେ ତୁ ରାତିରେ ଶୋଇବୁ କାହା ପାଖରେ?
ତମ ପାଖରେ।
ଆଉ ତୋର ସେ ତିନିଟା ରାଣୀ, ସିଏ କ'ଣ କରିବେ?
ସେ ତିନି ଜଣ ବାପାଙ୍କ ପାଖରେ ଶୋଇବେ। ବୁଝିଲୁ ଲୁନୁ, ଝିଅମାନଙ୍କର ଟିକେ ବୁଦ୍ଧି କମ୍ ଥାଏ।
ଏବେ ଯା, ବେକାର ଗପନି।
ହଉ, ତାହେଲେ ମୋର ପ୍ରଶ୍ନର ଉତ୍ତର ଦେ।
କ'ଣ ପଚାରୁଛୁ ପଚାର।
ଚାରିରୁ ଚାରି ଗଲେ କେତେ?
ମାନେ?
ଆରେ, ବୁଝିପାରିଲୁନୁ କି? ତୋ ପାଖରେ ଚାରିଟା ରୁଟି ଥିଲା, ତୁ ସେ ଚାରିଟା ରୁଟିକି ଖାଇଦେଲୁ, ତୋ ପାଖରେ ଆଉ କ'ଣ ରହିଲା?
ତରକାରୀ। ଭାଇ ଓ ଭଉଣୀମାନେ, ଠିକ୍ ସମୟରେ ବାହା ହୋଇଯାଅ, ନଚେତ୍ ଯେଉଁ ମେହେନ୍ଦି ହାତରେ ଲଗେଇବା କଥା ତାକୁ ଚୁଟିରେ ଲଗେଇବାକୁ ପଡ଼ିବ। ଆଜି ମୁଁ ସକାଳ 5ଟାରେ ଉଠିଲି, ଗୋଟେ ଘଣ୍ଟା ମୁଁ ଯୋଗ କଲି, ଆଉ ଗୋଟେ ଘଣ୍ଟା ଘର କାମ କଲି, ତାପରେ 2 ଘଣ୍ଟା ପାଠ ପଢ଼ିଲି, ଆଉ ବର୍ତ୍ତମାନ ମୁଁ ତୁମକୁ ଏସବୁ ମିଛ କହୁଛି। ବାହାଘରମାନଙ୍କରେ ସ୍ତ୍ରୀ ଲୋକମାନେ ଅନ୍ୟ ସ୍ତ୍ରୀଙ୍କର ଶାଢ଼ୀ ଦେଖି ଜଳନ୍ତି,
ଆଉ ପୁରୁଷମାନେ ଅନ୍ୟର ସ୍ତ୍ରୀ ଦେଖି ଜଳନ୍ତି।
ସବୁ ଝିଅଙ୍କର ସ୍ୱପ୍ନ ଥାଏ ତାଙ୍କ ସ୍ୱାମୀ ତାଙ୍କ ବାପାଙ୍କ ଭଳିଆ ହୋଇଥାନ୍ତି କି, ଆଉ ତମେ ଠିକ୍ ମୋ ବାପାଙ୍କ ପରି।
ତାହେଲେ ସିଏ କ'ଣ ମୋ ଭଳି ଝାଡ଼ୁ ପୋଛା ସବୁ ଠିକ୍ଠାକ୍ କରିଦିଅନ୍ତି?
ଏଠି ଶୁଣୁଛ, ପଡ଼ିଶା ଘରେ ଜୋର ଜୋରରେ ଝଗଡ଼ା ହେଉଛନ୍ତି, ଯାଉନ ଟିକେ।
ନା ନା, ମୁଁ ଯିବିନି।
ଆରେ ଯାଅ ମ, ତମେ ଗଲେ ହୁଏତ ତାଙ୍କ ଝଗଡ଼ାଟା କମିଯିବ।
ଆରେ, ମୁଁ ତାଙ୍କ ଘରକୁ ଯାଇଥିଲି, ତା ସ୍ୱାମୀ ଦେଖିଦେଲା ତ, ସେଥିପାଇଁ ତାଙ୍କର ଝଗଡ଼ା ହେଉଛି।
ତମ ସହିତ ମୁଁ ଆଉ ଏଠି ରହିପାରିବିନି, ମୁଁ ଏ ଘର ଛାଡ଼ି ଯାଉଛି।
ଆରେ ଯା ଯା, ଟ୍ୟାକ୍ସି ଆଉ ବସ୍ ଗୋଟେ ଗଲେ ଗୋଟେ ଆସେ।
ଅଟୋ ଆଉ ରିକ୍ସା ଗୋଟାକୁ ଡାକିଲେ ଚାରିଟା ଆସନ୍ତି। ଆରେ ସିଲୁ, ଦାସ ବାବୁଙ୍କ ଝିଅ ସ୍କୁଲରେ ଟପ୍ କରିଛି, ତୁ ତ କାହିଁ ସେମିତି ପାଠ ପଢ଼ିପାରୁନୁ? ମୁଁ ବି ଚାହିଁଲେ ଓଡ଼ିଶାରେ ଟପ୍ କରିପାରିବି, କିନ୍ତୁ ପେପରରେ ଫଟୋ ଭଲ ଆସିବନି ତ, ତେଣୁ ମୁଁ ଠିକ୍ସେ ପଢ଼ୁନି।